ଭିତରର ନିଶ୍ୱାସ ତୁମର ନୁହେଁ, ତେବେ ଆପଣ କଣ ପାଇଁ ବାହାର ଦୁଃଖକୁ ନିଜର ବୋଲି ଭାବୁଛନ୍ତି? ସ୍ଥିରତା ଏବଂ ଗତିଶୀଳ ମଧ୍ୟରେ ଜୀବନ ଏକ ସନ୍ତୁଳନ। ପଢ଼ନ୍ତୁ ଆକାଶକୁ, କାରଣ ଏହା ହିଁ ଶାସ୍ତ୍ର। ଶୁଣନ୍ତୁ ଶୂନ୍ୟକୁ, କାରଣ ସେ ହେଉଛି ମନ୍ତ୍ର। ଜୀଅନ୍ତୁ ମୃତ୍ୟୁକୁ, କାରଣ ମୃତ୍ୟୁ ହିଁ ଅମୃତ। ବାହାରେ କେବଳ ତୃଷ୍ଣା ହିଁ ତୃଷ୍ଣା ଅଛି ଏବଂ ଭିତରେ କେବଳ ତୃପ୍ତି ହିଁ ତୃପ୍ତି, ଟିକେ ବି ତୃଷ୍ଣା ନାହିଁ। ଶାନ୍ତ ହେବା ପାଇଁ କୌଣସି ମାଧ୍ୟମ ନାହିଁ, କେବଳ ଅଶାନ୍ତ ହେବାର ମାଧ୍ୟମ ଥାଏ ଏବଂ ଅଶାନ୍ତ ହେବାର ମାଧ୍ୟମ ବୁଝି ହେଇଗଲେ ମଣିଷ ଶାନ୍ତ ହୋଇଯାଏ। ଯେବେ ଶବ୍ଦ ବନ୍ଦ ହୋଇଯାଏ, ସେତେବେଳେ ମନ କଥା କୁହେ। ଯେବେ ମନ ଶାନ୍ତ ହୋଇଯାଏ, ସେତେବେଳେ ଆତ୍ମା କଥା ହୁଏ। ଆଉ ଯେବେ ଆତ୍ମା ସ୍ଥିର ହୋଇଯାଏ, ସେତେବେଳେ ପରମାତ୍ମା ସହିତ ସାକ୍ଷାତକାର ହୁଏ। ସୁଗନ୍ଧ, ବନ୍ଧୁ, ଚିତ୍ର ଏବଂ ଚରିତ୍ର କାହାର ପରିଚୟ ପାଇଁ ନିର୍ଭରଶୀଳ ନୁହନ୍ତି। ଏହି ଚାରୋଟି ନିଜର ପରିଚୟ ନିଜେ ଦେଇଥାନ୍ତି। ଜୀବନର ଗୋଟେ ଗୋଟେ ଦିନ ଏମିତି ଜିଅନ୍ତୁ ଯେମିତି ସେ ତୁମର ଶେଷ ଦିନ, ଆଉ ଗୋଟେ ଗୋଟେ ମୁହୂର୍ତ୍ତ ଏମିତି ଜିଅନ୍ତୁ ଯେମିତି ଏହା ତୁମର ଶେଷ ମୁହୂର୍ତ୍ତ। ପ୍ରଶ୍ନ ଏହା ନୁହେଁ କି ମୃତ୍ୟୁ ପରେ ଜୀବନର ଉପସ୍ଥିତି ଅଛି କି ନାହିଁ। ପ୍ରକୃତ ପ୍ରଶ୍ନ ଏହା କି ଆପଣ ମୃତ୍ୟୁ ପୂର୍ବରୁ ଜୀବନ୍ତ କି ନୁହେଁ। ଝୁଣ୍ଟିବା ପରେ ବି ସଜାଗ ନ ହେବା ଏହା ପଥିକର ଦୁର୍ଭାଗ୍ୟ। ରାସ୍ତାରେ ଥିବା ପଥର ତ ତା କର୍ତ୍ତବ୍ୟ କରିଥିଲା। ଆମେ କାହାଠୁ ଅଧିକ ଭଲ କରିବା ଏଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ଯଦି ଆମେ କାହା ପାଇଁ କିଛି ଭଲ କରିଥାଉ, ତେବେ ଏହା ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ପ୍ରଶ୍ନ ଏହା ନୁହେଁ କି କେତେ ଶିଖାଯାଇପାରିବ, ପ୍ରଶ୍ନ ହେଉଛି କି କେତେ ଭୁଲାଯାଇପାରେ। ସୁଖ ପାଇଁ ଅର୍ଥ ନୁହେଁ, ତୃପ୍ତିର ଆବଶ୍ୟକତା ହୋଇଥାଏ। ଓଠର ଚୁପି, ଶବ୍ଦର ନୀରବତା ଆପଣଙ୍କ ମନ ବ୍ୟତୀତ ବୁଝେ ନାହିଁ ଅନ୍ୟ କେହି। ଚିନ୍ତା କରିବାର ଅର୍ଥ ହେଉଛି ଭଗବାନଙ୍କ ବ୍ୟବସ୍ଥା ଉପରେ ସନ୍ଦେହ କରିବା। ସୁଖର ଲୋଭ ହିଁ ନୂତନ ଦୁଃଖକୁ ଜନ୍ମ ଦିଏ। ଯେତେ ସମ୍ଭବ ସେତେ ଭୁଲ କରନ୍ତୁ, କେବଳ ଗୋଟେ କଥା ମନେ ରଖନ୍ତୁ, ପୁଣି ଥରେ ସେହି ଭୁଲ କରନ୍ତୁ ନାହିଁ। ତେବେ ଆପଣ ଜୀବନରେ ବହୁତ ଆଗକୁ ବଢ଼ି ଚାଲିଯିବେ। ଜୀବନରେ ତୁମେ ଯାହା ବି କରିବାକୁ ଚାହୁଁଛ ନିଶ୍ଚିନ୍ତ କର। ଏ ଚିନ୍ତା କର ନାହିଁ ଲୋକେ କ'ଣ କହିବେ, କାରଣ ଲୋକେ ତ ସେତେବେଳେ ବି କିଛି କହିବେ ଯେତେବେଳେ ଆପଣ କିଛି କରନ୍ତି ନାହିଁ। ଯାହା ଆପଣଙ୍କୁ ଦୁଃଖ ଦିଏ ତାହା ହେଉଛି ପାପ। ଯାହା ଆପଣଙ୍କୁ ସୁଖଠୁ ଦୂରକୁ ନେଇଯାଏ, କେବଳ ତା ପାଖରୁ ବଞ୍ଚିବାର ଆବଶ୍ୟକ। ଜୀବନରେ ଯାହା କିଛି ଶ୍ରେଷ୍ଠ ସେସବୁ ଅନୁଭବରୁ ଆସିଥାଏ। ବୁଦ୍ଧିରୁ ନା କୌଣସି ଶ୍ରେଷ୍ଠତାର ଜନ୍ମ ହେଇଛି ନା କେବେ ହେବ। ଏହା ବିଚାର କର ନାହିଁ କି ତୁମର ପ୍ରକୃତ ସାଥୀ କିଏ, ବରଂ ଏହା ବିଚାର କର କି ତୁମେ କାହାର ପ୍ରକୃତ ସାଥୀ। ଅଧିକରୁ ଅଧିକ ଭୋଲା, କମ୍ ଜ୍ଞାନୀ ଆଉ ଛୋଟ ପିଲାଙ୍କ ଭଳି ରୁହନ୍ତୁ। ଜୀବନର ଆନନ୍ଦ ନିଅନ୍ତୁ, କାହିଁକି ନା ବାସ୍ତବରେ ଏହା ହିଁ ଜୀବନ। କାହାଠାରୁ କୌଣସି ପ୍ରକାର ପ୍ରତିସ୍ପର୍ଦ୍ଧାର ଆବଶ୍ୟକତା ନାହିଁ। ଆପଣ ନିଜେ ଯେମିତି ଅଛନ୍ତି ଏକଦମ ଠିକ୍ ଅଛନ୍ତି। ନିଜକୁ ସ୍ୱୀକାର କରନ୍ତୁ। ବ୍ୟକ୍ତିର ବୁଦ୍ଧି ସର୍ବଦା ସନ୍ଦେହ କରେ, ଭରସା କରିବା ତ କେବଳ ହୃଦୟ ହିଁ ଜାଣିଥାଏ। ଅନ୍ୟକୁ ବଦଳାଇବା ତୁମ ହାତରେ ନାହିଁ, ତୁମ ହାତରେ ଅଛି ତ କେବଳ ନିଜକୁ ବଦଳାଇବା। ଭରସା ଆପଣ ଏବଂ ଆପଣଙ୍କ ଅସ୍ତିତ୍ୱ ମଧ୍ୟରେ ଥିବା ଗୋଟେ ସେତୁ। ସବୁବେଳେ ମନେ ରଖିଥିବେ, ପାଟିରୁ ଭୁଲରେ କିଛି କଥା ବାହାରେ ନାହିଁ। ମସ୍ତିଷ୍କରେ ଯାହା ଚାଲିଥାଏ ସେହି କଥା ପାଟିରୁ ବାହାରିଥାଏ। ଅନ୍ଧକାର ପ୍ରକାଶର ଅନୁପସ୍ଥିତି ଆଉ ଅହଙ୍କାର ଜାଗୃତତାର ଅନୁପସ୍ଥିତି ମାତ୍ର।
ତୁମ ମନକୁ ଝାଙ୍କ, ତୁମ ମନକୁ ବିଶ୍ଳେଷଣ କର। କେଉଁଠି ନା କେଉଁଠି ତୁମେ ନିଜକୁ ଧୋକା ଦେଉଛ। ଦେଖାଇବାର ଜୀବନ ବଞ୍ଚିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ, କାରଣ ମଣିଷର ବାସ୍ତବିକତା କିଛି ଏବଂ ସେ ଦୁନିଆକୁ ଆଉ କିଛି ଦେଖାଇବାକୁ ଚାହାନ୍ତି। ମନେ ରଖନ୍ତୁ, ଏକା ଆସିଛ ଏକା ହିଁ ଯିବ। ତ ମଝିରେ ଇଏ କିଛି ଦିନର ଭିଡ଼ ଭିତରେ କାହାକୁ ଅଧିକ ନିଜର କର ନାହିଁ। ଯନ୍ତ୍ରଣାରୁ ବଞ୍ଚିବା ପାଇଁ ମଣିଷ ଆନନ୍ଦରୁ ଦୂରେଇ ରୁହେ। ମୃତ୍ୟୁରୁ ବଞ୍ଚିବା ପାଇଁ ମଣିଷ ଜୀବନରୁ ଦୂରେଇ ରୁହେ। ଆପଣ ହୁଏତ ଦରକାରଠୁ ଅଧିକ କୁହନ୍ତି, ତେଣୁ ଆପଣଙ୍କର କୌଣସି ମୂଲ୍ୟ ରହେନି। ପ୍ରେମ ଗୋଟେ ଆଧ୍ୟାତ୍ମିକ ଘଟଣା, ବାସନା ଶାରୀରିକ ଏବଂ ଅହଙ୍କାର ମନୋବୈଜ୍ଞାନିକ। ଆପଣଙ୍କ ଅଧା ଜୀବନ ଅତୀତ ଏବଂ ବାକି ଅଧା ଜୀବନ ଭବିଷ୍ୟ ବିଷୟରେ ଚିନ୍ତା କରି କଟିଯାଏ, ଆଉ ଜୀବନର ଯାତ୍ରା କେବେ ଆରମ୍ଭ ହିଁ ହୁଏ ନାହିଁ। ଯେତେ ଭୁଲ କରିପାରିବ କର, ହେଲେ ଗୋଟେ କଥା ଧ୍ୟାନରେ ରଖିବେ, ପୁଣି ଥରେ ସେହି ଭୁଲ କେବେ ବି କରିବେନି। ଦେଖିବେ ଆପଣ ପ୍ରଗତି କରି ଚାଲିଯିବେ। ମୋତେ ସବୁବେଳେ ଅପେକ୍ଷା ରହିବ ସେହି ଲୋକମାନଙ୍କର ଯେଉଁମାନେ ନିଜକୁ ହଜେଇ ନିଜକୁ ପାଇବାକୁ ଚାହୁଁଛନ୍ତି। ଜୀବନ ପ୍ରତିଦିନ ବଦଳିଯାଏ। ପୁରୁଣା ମୂଲ୍ୟ ଧୋଇଯାଏ ଏବଂ ନୂତନ ମୂଲ୍ୟ ଆସେ। ପୁରୁଣା ଧାରଣା ଭାଙ୍ଗିଯାଏ ଏବଂ ନୂତନ ଧାରଣା ଉତ୍ପନ୍ନ ହୁଏ। ସମୟ ବଦଳିବ, ସମସ୍ତ ମୂଲ୍ୟ ବଦଳିଯିବ ଏବଂ କେବଳ ସେହି ପ୍ରଜାତି ବଞ୍ଚିଥାଏ ଯାହା ସମୟ ସହିତ ପରିବର୍ତ୍ତନ ହୁଏ। କେବଳ ସେହି ଲୋକମାନେ ବଞ୍ଚନ୍ତି ଯେଉଁମାନେ ସମୟ ସହିତ ପରିବର୍ତ୍ତନ ହେଇଯାଆନ୍ତି। ସମୟ ଜଣେ ବ୍ୟକ୍ତିକୁ ସଫଳ କରେ ନାହିଁ, ସମୟର ସଠିକ୍ ବ୍ୟବହାର ଜଣେ ବ୍ୟକ୍ତିକୁ ସଫଳ କରିଥାଏ। ଆପଣଙ୍କ ପଥକୁ ବଦଳିବା ପାଇଁ ସେଠାରେ ଅନେକ ବିକଳ୍ପ ମିଳିବ, ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟିଏ ନିଷ୍ଠା ହିଁ ଯଥେଷ୍ଟ।